ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ସବୁ ପିଲାଙ୍କର ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ କି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍, ଏଥିନେଇ ମୁଁ ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ଟି ନେଇ ଆସିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅଲ୍ କରି ରଖିଦିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସବୁଠୁ ପ୍ରଥମେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ ଠାରୁ ଆରମ୍ଭ କରି ଆପଣଙ୍କର ଯାହାକି +2 ଆଡ଼ମିସନ୍ ପର୍ଯ୍ୟନ୍ତ ଏବଂ +3 ପର୍ଯ୍ୟନ୍ତ ଆପଣ all type of educational information ପାଇପାରିବେ। ତେବେ ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ସବୁଠୁ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଯାହାକି ଫାଇନାଲ୍ ଡେଟ୍ଟି ଘୋଷଣା କରିବେ ଯାହାକି ବିଧାନସଭା ସମ୍ମୁଖରେ। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଯାହାକି 11ଟା 12ଟା ସୁଦ୍ଧା ମେ ବି ଅପଡ଼େଟ୍ ଆସିପାରେ। ଆଜି ଯାହା ବି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ କରି ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।